ପ୍ରତିଦିନକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବୋରିପୁଟ ଷ୍ଟୋନ୍ ଟ୍ରାଜେଡିର 10 ଦିନ ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଡିଡି ବିଲ୍ଡର୍ସ ଉପରେ ତୃତୀୟ ମହଲାର ଆଶୀର୍ବାଦ ନେଇ ଠିକାଦାର ମହାସଂଘର ଅଭିଯୋଗ, ବିରୋଧୀ ବି କଲେ ଟାର୍ଗେଟ। ଅନୁଦାନ ହିସାବକୁ ନେଇ ମୁହାଁମୁହିଁ ବିଜେଡି ଓ କେନ୍ଦ୍ରମନ୍ତ୍ରୀ। କଳା ପାହାଡ଼ ଉପାଖ୍ୟାନ ରଖି ତୃତୀୟ ମହଲାକୁ ଟାର୍ଗେଟ କଲେ ଧର୍ମେନ୍ଦ୍ର, ଜବାବ ରଖିଲା ବିଜେଡି। ମହାପ୍ରଭୁଙ୍କୁ ଦାନ ଅର୍ଥ ସେବକଙ୍କୁ ମନା। ସୁପ୍ରିମକୋର୍ଟଙ୍କ ଶୃଙ୍ଖଳା ଛାଟ ପରେ ତତ୍ପର ଶ୍ରୀମନ୍ଦିର ପ୍ରଶାସନ, ହେଲେ ସେବାୟତ ଅସୁଖୀ। କେମିତି ଅନୁପାଳନ ହେବ ନିର୍ଦ୍ଦେଶ, ତାକୁ ନେଇ ପ୍ରଶ୍ନ। ଫୁଲଜୋଶରେ ଓଡ଼ିଶା କଂଗ୍ରେସ। ହାଇକମାଣ୍ଡଙ୍କ ଅନୁମୋଦନ ପରେ ପ୍ରକାଶ ପାଇଲା 33 ସାଂଗଠନିକ ମୁଖିଆଙ୍କ ନାଁ। କର୍ମୀଙ୍କୁ ମନ୍ତ୍ର ଦେବାକୁ ଖୁବ୍ ଶୀଘ୍ର ରାହୁଲ ଓଡ଼ିଶା ଆସୁଥିବା ସୂଚନା। ଯୁକ୍ତ ଦୁଇ ବିଜ୍ଞାନ ଭଳି କଳା ଓ ଧନ୍ଦାମୂଳକ ଶିକ୍ଷାରେ ବି କମିଲା ପାସ୍ ହାର। ବାଣିଜ୍ୟ ପାସ୍ ହାରରେ ବୃଦ୍ଧି, ହେଲେ ମନ୍ତ୍ରୀ ସନ୍ତୁଷ୍ଟ। ରେଜଲ୍ଟ ପ୍ରକାଶନରେ ବିଳମ୍ବ ପାଇଁ ଶିକ୍ଷକ ଆନ୍ଦୋଳନକୁ କଲେ ଦାୟୀ। ଝାଡ଼ଖଣ୍ଡ ଓ ଛତିଶଗଡ଼ ପରେ ସୁନ୍ଦରଗଡ଼କୁ ବ୍ୟାପିଲାଣି ପଥର ଗାଡ଼ି ପ୍ରଥା। ସରକାର ଓ ପ୍ରଶାସନ ବିରୋଧରେ ଚାଲିଛି ସମାନ୍ତରାଳ ସରକାର। ପଥର ପୋତି ନିଜର ହକ୍ ସହ ଅଧିକାର ଦାବି କରୁଛନ୍ତି ଆଦିବାସୀ। ମୌସୁମୀ ଛୁଆଁରେ ଓଦା ହେଲା ରାଜ୍ୟର 10ଟି ଜିଲ୍ଲା। 48 ଘଣ୍ଟା ମଧ୍ୟରେ ରାଜ୍ୟର ଆଉ କିଛି ଅଞ୍ଚଳରେ ସକ୍ରିୟ ହେବା ନେଇ ପାଣିପାଗ ବିଭାଗର ସୂଚନା। ଏପଟେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। କୋରାପୁଟ ବୋରିପୁଟ ଷ୍ଟୋନ୍ ଟ୍ରାଜେଡିର ଠିକା ସଂସ୍ଥା ଡିଡି ବିଲ୍ଡର୍ସକୁ ସୁରକ୍ଷା ଦେଉଛି ତୃତୀୟ ମହଲା। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛି ଓଡ଼ିଶା ଠିକାଦାର ମହାସଂଘ। ବିଜେପି ଓ କଂଗ୍ରେସ ମଧ୍ୟ ଏନେଇ ଆଜି ରାଜ୍ୟ ସରକାର ଓ ତୃତୀୟ ମହଲାକୁ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛି ବିଜେଡି।
ବୋରିପୁଟ ଷ୍ଟୋନ୍ ଟ୍ରାଜେଡି ପାଇଁ ଦାୟୀ କିଏ? କାହିଁକି ଘଟଣାର 10 ଦିନ ପରେ ବି ଠିକା ସଂସ୍ଥା ଡିଡି ବିଲ୍ଡର୍ସ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ? କାହା ଛତ୍ର ଛାୟା ତଳେ ରହିଛି ଡିଡି ବିଲ୍ଡର୍ସ? ସାରା ରାଜ୍ୟରେ ଏହାକୁ ନେଇ ହୁଲୁସ୍ତୁଲ ହେଉଥିବା ବେଳେ ଆଜି ସାମ୍ବାଦିକ ସମ୍ମିଳନୀରେ ଗୁମର ଖୋଲିଛି ଠିକାଦାର ମହାସଂଘ। ସିଧାସଳଖ ଅଭିଯୋଗ କରିଛି, ଡିଡି ବିଲ୍ଡର୍ସ ଉପରେ ରହିଛି ତୃତୀୟ ମହଲାର ଆଶୀର୍ବାଦ। ସରକାରଙ୍କ ସର୍ବୋଚ୍ଚତମ ପଦାଧିକାରୀଙ୍କଠାରୁ ଆରମ୍ଭ କରି ତଳସ୍ତର ପର୍ଯ୍ୟନ୍ତ ଏହି ସଂସ୍ଥା ଅର୍ଥ କାରବାର କରୁଛି। ତେଣୁ କେହି ବି ଡିଡି ବିଲ୍ଡର୍ସକୁ ଛୁଇଁ ପାରିବେ ନାହିଁ ବୋଲି ଅଭିଯୋଗ କରିଛି ମହାସଂଘ। ଏଥିସହିତ ବୋରିପୁଟ ଦୁର୍ଘଟଣା ପାଇଁ ଡିଡି ବିଲ୍ଡର୍ସର କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଗିରଫ କରି ଜେଲ୍ ପଠାଯାଉ ବୋଲି ଠିକାଦାର ମହାସଂଘ ଦାବି କରିଛି। ସେପଟେ ବମିଖାଲ ଫ୍ଲାଏଓଭର ବଳକା କାମ ବି ଡିଡି ବିଲ୍ଡର୍ସକୁ ଦିଆଯାଇଥିବା ଅଭିଯୋଗ କରିଛି ମହାସଂଘ। ତୃତୀୟ ମହଲାକୁ ଟାର୍ଗେଟ ନେଇ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ପୂର୍ତ୍ତ ବିଭାଗ କହିଛି, ବମିଖାଲ ଓଭରବ୍ରିଜ କାମ ଡିଡି ବିଲ୍ଡର୍ସକୁ ଦିଆଯାଇ ନାହିଁ।
ସେ ଯେଉଁ ଡିଡି ବିଲ୍ଡରର ପ୍ରତି ମହଲା, ତୃତୀୟ ମହଲା କ'ଣ, ଦ୍ୱିତୀୟ ମହଲା କ'ଣ, ଏକ ପ୍ରଥମ ମହଲା କ'ଣ, ସବୁ ମହଲା ସାଙ୍ଗରେ ତାର ଅତି ନିବିଡ଼ ସମ୍ପର୍କ ଏବଂ ଯେଉଁ ନିବିଡ଼ ସମ୍ପର୍କ ସକାଶେ ତାକୁ କାହା ହାତ ମାରିବାରେ କାହାର ସାହସ ନାହିଁ।
ବମିଖାଲ ବ୍ରିଜକୁ ଡିଡି ବିଲ୍ଡର୍ସକୁ ଦିଆହେଲା ବୋଲିକା ଯେଉଁ ଅଭିଯୋଗ କରାହେଉଛି, ସେଇ ବାବଦରେ ମୁଁ କହିବାକୁ ଚାହୁଁଛି ଯେ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ। ଆଉ ଲୋକଙ୍କୁ ଆକ୍ଚୁଆଲି ବିଭ୍ରାନ୍ତି କରିବା ପାଇଁ ଏଭଳିଆ ଚିତ୍ରଣ କରାଯାଉଛି।
ଠିକାଦାର ମହାସଂଘର ଅଭିଯୋଗ ପରେ ବିଜେପି ଓ କଂଗ୍ରେସ ମଧ୍ୟ ରାଜ୍ୟ ସରକାର ତଥା ତୃତୀୟ ମହଲାକୁ ଟାର୍ଗେଟ କରିଛନ୍ତି। ସେପଟେ ବାରମ୍ବାର ଏଭଳି ଘଟଣା ଘଟିବା, ଲୋକ ମୃତ୍ୟୁବରଣ କରିବା ଓ କ୍ଷମତାଶାଳୀ ଅଧିକାରୀଙ୍କ ଲିଙ୍କ ଅଭିଯୋଗକୁ ସାଂଘାତିକ କହିବା ସହ ଉଦ୍ବେଗ ପ୍ରକାଶ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏକ ଜାତୀୟ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ପିଆଇଏଲ୍ର ସମୟ ଆସିନି କି ବୋଲି ବୈଜୟନ୍ତ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି।
ସିଧାସଳଖ ଏଥିରେ ତୃତୀୟ ମହଲା ଓଡ଼ିଶା ସରକାରଙ୍କର ସମ୍ପୃକ୍ତି ଥିଲା ଭଳି ମନେ ହେଉଛି। ରାଜ୍ୟ ସରକାରଙ୍କୁ ସିଧାସଳଖ ଆମ ଆକ୍ଷେପ ଯେ ଏ କଥାରୁ ନିବୃତ୍ତ ରୁହନ୍ତୁ, ଡିଡି ବିଲ୍ଡରର କାର୍ଯ୍ୟକଳାପକୁ ଯାଞ୍ଚ କରନ୍ତୁ।
ଯେଉଁ ଏଫଆଇଆର ହେଇଛି, ତୁରନ୍ତ ତଦନ୍ତ କରିକି ତାକୁ ଆରେଷ୍ଟ କରାଯାଉ। ସେ କଣ୍ଟ୍ରାକ୍ଟର ହଉ, ସରକାରୀ କର୍ମଚାରୀ ହଉ, ଯିଏ ବି ହଉନା କାହିଁକି, ଆକୁ ଆରେଷ୍ଟ କରିବା ଦରକାର।
ଏଭଳି କଥାରେ କୌଣସି ରାଜନୀତିକରଣ କରିବା ଉଚିତ କଥା ନୁହଁ। ଯିଏ ବି ଏ ଘଟଣା ପାଇଁ ଦାୟୀ, ଯିଏ ବି ଦୋଷୀ, ସେ ସରକାରୀ କର୍ମଚାରୀ ହୁଅନ୍ତୁ, ଠିକାଦାରୀ ସଂସ୍ଥା ହୁଅନ୍ତୁ ବା ଯେକୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ, ଯିଏ ବି ଏଥିପାଇଁ ଦାୟୀ ତାଙ୍କୁ ନିଶ୍ଚିନ୍ତ ରୂପେ ଉଚିତ ଦଣ୍ଡ ମିଳିବ।
ରାଜନୀତି ହେଉ କି ଠିକା କାମ, ସବୁଠି ସଚିବାଳୟ ତୃତୀୟ ମହଲାର ସମ୍ପୃକ୍ତି ଅଭିଯୋଗ ସରକାରଙ୍କୁ ଅଡୁଆରେ ପକାଉଛି, ବଦନାମ ବି କରୁଛି। ଏହାକୁ ସରକାର କିଭଳି ମୁକାବିଲା କରୁଛନ୍ତି, ଏବେ ତା ଉପରେ ନଜର। ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଖବରକୁ ଠିକ୍ ଭାବେ ବୁଝି ନପାରି ବାଉଳା ହେଲା ପୂର୍ତ୍ତ ବିଭାଗ। ବୋରିପୁଟ ପଥର ଧସିବା ଘଟଣାକୁ ଭୁଲ ତର୍ଜମା କରି ଟ୍ୱିଟ୍ କରିଛି ପୂର୍ତ୍ତ ବିଭାଗ। କୋରାପୁଟ ବୋରିପୁଟର ଟ୍ରାଜେଡିରେ ସମ୍ପୃକ୍ତ ଠିକାଦାର ସଂସ୍ଥା ଡିଡି ବିଲ୍ଡର୍ସ ନାଁରେ ଅଭିଯୋଗ ଆଣିଥିଲା ଓଡ଼ିଶା ଠିକାଦାର ମହାସଂଘ। ଡିଡି ବିଲ୍ଡର୍ସକୁ ବୋରିପୁଟ ସହ ବମିଖାଲ ବ୍ରିଜ୍ର ବାକି ଥିବା କାମ ସାରିବାକୁ ବି ଠିକା ମିଳିଥିବା ମହାସଂଘ ଅଭିଯୋଗ ଆଣିଥିଲା। ଏନେଇ ଏକ ପ୍ରେସମିଟ୍ରେ ମହାସଂଘର ସଭାପତି ସିଧାସଳଖ ତୃତୀୟ ମହଲାକୁ ଟାର୍ଗେଟ କରିଥିଲେ। ତେବେ ଓଟିଭିରେ ପ୍ରସାରଣ ହୋଇଥିବା ଏହି ଖବରକୁ ଭୁଲ ଭାବେ ତର୍ଜମା କରି ଓଟିଭି ଭୁଲ ଖବର ପ୍ରସାରଣ କରିଥିବା ଅଭିଯୋଗ କରିଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଏକ ଟ୍ୱିଟର ଜବାବରେ ଏଭଳି ଟ୍ୱିଟ୍ କରିଛି ପୂର୍ତ୍ତ ବିଭାଗ। ତେବେ ପ୍ରକୃତରେ ଏହି ଖବର ଓଟିଭି ନୁହେଁ, ପ୍ରଭାତ ଦାସ ଆଣିଥିବା ଅଭିଯୋଗକୁ କେବଳ ପ୍ରସାରଣ କରାଯାଇଥିଲା, ଯାହାକୁ ପୂର୍ତ୍ତ ବିଭାଗ ଠିକ୍ରେ ବୁଝିପାରିନଥିବା ଟ୍ୱିଟ୍ରୁ ଜଣାପଡ଼ିଛି। ଏହା ପୂର୍ତ୍ତ ବିଭାଗର ଦାୟିତ୍ୱ ସମ୍ପନ୍ନ ଅଧିକାରୀଙ୍କ ଅପରିପକ୍ୱତା ଓ ଗଣମାଧ୍ୟମକୁ ଉଦ୍ଦେଶ୍ୟମୂଳକ ଭାବେ ଟାର୍ଗେଟ କରିବା ବୋଲି ସ୍ପଷ୍ଟ ଅନୁମାନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ହେଉଛି ମୂଳ ଘଟଣା ଅର୍ଥାତ୍ ବୋରିପୁଟ ଟ୍ରାଜେଡିକୁ ନେଇ କ'ଣ ପଦକ୍ଷେପ ନିଆଯାଇଛି ଓ ଠିକା ସଂସ୍ଥା ଡିଡି ବିଲ୍ଡର୍ସ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ବିଷୟରେ କିଛି ବି ଟ୍ୱିଟ୍ କରିନି ପୂର୍ତ୍ତ ବିଭାଗ। କୋରାପୁଟ ବୋରିପୁଟ ପଥର ଟ୍ରାଜେଡିକୁ 10 ଦିନ ପୂରିଲା, ହେଲେ ଦୁଇ ନିଖୋଜଙ୍କ ସମ୍ପର୍କରେ ଏଯାଏଁ ସାମାନ୍ୟ ସନ୍ଧାନ ବି ମିଳିପାରିନି। 6 ଦିନ ଧରି ସ୍ଥାନୀୟ ପ୍ରଶାସନ ଓ ଗତ 4 ଦିନ ଧରି ସ୍ଥଳସେନାର ବୈଷୟିକ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ବି ନିଖୋଜ ଜେସିବି ଅପରେଟରକୁ ଉଦ୍ଧାର କରିବାରେ ବିଫଳ ହୋଇଛନ୍ତି। ମେଜର ଶଶାଙ୍କ ଯାଦବଙ୍କ ନେତୃତ୍ୱରେ ସ୍ଥଳସେନା ବୈଷୟିକ ଟିମ୍ 4 ଦିନ ଭିତରେ 6ଟି ପଥର ବ୍ଲାଷ୍ଟ କରିଛନ୍ତି। ତେବେ ପଥର ତଳେ ଚାପି ହୋଇ ରହିଥିବା ଦ୍ୱିତୀୟ ଜେସିବିର ସନ୍ଧାନ ମିଳିପାରିଛି। ଆଜି ବର୍ଷା କାରଣରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି।
ଆସୁଛନ୍ତି, ଘଣ୍ଟେ 2 ଘଣ୍ଟା କାମ କରୁଛନ୍ତି, ବନ୍ଦ କରିଦେଉଛନ୍ତି, ଖାଇ ଆସୁଛନ୍ତି, ତାପରେ ଘଣ୍ଟେ 2 ଘଣ୍ଟା କାମ କରୁଛନ୍ତି, ତାପରେ ବନ୍ଦ। ଏଠି ଆମେ କେଉଁ ଆଉ ଭରସା କରିବୁ? ଯେତେ ଦିନ ପର୍ଯ୍ୟନ୍ତ ସେମାନେ କାମ ଜାରି କରିଥିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଜଗି ରହିବୁ। ଆଉ
ଆଚ୍ଛା, ପରବର୍ତ୍ତୀ ଖବରକୁ ଫୁଲ୍ ସୁଇଂରେ ଓଡ଼ିଶା କଂଗ୍ରେସ ଦଳର ସୁପ୍ରିମୋ ରାହୁଲ ଗାନ୍ଧୀଙ୍କ ମୋହର ଉପରେ ଘୋଷଣା ହୋଇଛି 33ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ। 22ଟି ଜିଲ୍ଲାର ସଭାପତି ବଦଳିଥିବା ବେଳେ 11ଟି ଜିଲ୍ଲାରେ ସଭାପତି ଅପରିବର୍ତ୍ତିତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସଭାପତି ପଦ ବଜାୟ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସେପଟେ 19 ନିର୍ବାଚନ ପୂର୍ବରୁ ଏ ପ୍ରସ୍ତୁତିକୁ ଆଉ ପାଦେ ଆଗେଇ ନେବାକୁ ଖୁବ୍ ଶୀଘ୍ର ରାହୁଲ ଓଡ଼ିଶା ଆସୁଥିବା ସୂଚନା ମିଳିଛି।
ନୂଆଦିଲ୍ଲୀର ତୁଗଲକ ଲେନ୍ର ରାହୁଲ ଗାନ୍ଧୀଙ୍କ ସରକାରୀ ବାସଭବନରେ ଓଡ଼ିଶା ପିସିସିର ଟିମ୍ ନିରଞ୍ଜନ, ଏଆଇସିସି ପ୍ରଭାରୀ ଓ ରାହୁଲ ଗାନ୍ଧୀଙ୍କ ସହ ମାରାଥନ ବୈଠକ ପରେ ପ୍ରକାଶ ପାଇଛି 33 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ। ପିସିସିର ନୂଆ ଟିମ୍ ଗଠନ ହେବା ପରେ ଜିଲ୍ଲାୱାରୀ ଗସ୍ତ, ସାଧାରଣ ସଭା ଓ ଘନ ଘନ ବୈଠକ ପରେ ବିଭିନ୍ନ ମାପକାଠିକୁ ଆଖି ଆଗରେ ରଖି ବଛା ହୋଇଛନ୍ତି ଜିଲ୍ଲା ମୁଖିଆ। ଆଗାମୀ ନିର୍ବାଚନରେ ଜିଲ୍ଲା ସଭାପତିମାନେ ହିଁ କଂଗ୍ରେସ ଡଙ୍ଗାକୁ ଦକ୍ଷତାର ସହ କୂଳକୁ ନେବାରେ ସହଯୋଗ କରିବେ ବୋଲି ଆଶା ବାନ୍ଧିଛି ଟିମ୍ ନିରଞ୍ଜନ। ଜିଲ୍ଲା ସଭାପତି ଚୟନରେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନୀତିକୁ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଇଛି।
ଭବିଷ୍ୟତରେ ଓଡ଼ିଶା କଂଗ୍ରେସ କିପରି ଭାବରେ ସୁଦୃଢ଼ ହେବ ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା। କ'ଣ ସେଠି ସମସ୍ୟା ଅଛି, କ'ଣ କଂଗ୍ରେସ ପାର୍ଟି କାହାକୁ ମୁଦ୍ଦା ରଖିକି ଆଗକୁ ନିର୍ବାଚନ ଲଢ଼ିବ ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା।
ବେଶ୍ କିଛି ଦିନ ଧରି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଗତି କରୁଥିବା ଓଡ଼ିଶା କଂଗ୍ରେସ ପାଇଁ ଜୁମ୍ବୋ ପିସିସି ଟିମ୍ ଗଠନ କରାଯାଇଥିଲା। କାରଣ ବର୍ତ୍ତମାନର ସ୍ଥିତିରେ ନିଜର କୋର୍ ଭୋଟ ବ୍ୟାଙ୍କ ଓ ପୁରୁଖା ନେତାଙ୍କୁ ହାତଛଡ଼ା କରିବାକୁ ଚାହୁଁନାହିଁ କଂଗ୍ରେସ। ସେଇଥିପାଇଁ ଜିଲ୍ଲାସ୍ତରରେ ମଧ୍ୟ ଅସନ୍ତୁଷ୍ଟଙ୍କୁ ସାଥିରେ ନେବା ପାଇଁ ଆବଶ୍ୟକ ସ୍ଥଳେ କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତ କରାଯାଇଛି। ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆଗାମୀ ଦିନରେ ମହାନଦୀ ପାଣିକୁ ମୁଖ୍ୟ ନିର୍ବାଚନୀ ମୁଦ୍ଦା କରିବାକୁ ଯୋଜନା କରିଛି କଂଗ୍ରେସ।
ମୁଖ୍ୟତଃ ଯେଉଁମାନେ ଏକ୍ସପିରିଏନ୍ସ, ବରିଷ୍ଠ ଓ ଯୁବକକୁ ନେଇକରି ଡିସିସି ଗଠନ କରିବାକୁ ଆମେ ଚେଷ୍ଟା କରିଛୁ। 2ରୁ ଆରମ୍ଭ କରି 4 ଯାକେ ୱାର୍କିଂ ପ୍ରେସିଡେଣ୍ଟ ବି ଯୁବପିଢ଼ିଙ୍କୁ ନେଇକରି ଆପଏଣ୍ଟମେଣ୍ଟ କରାହେଇଛି।
उड़ीसा के अंदर हम वर्किंग प्रेसिडेंट्स और बनाने वाले हैं डिस्ट्रिक्ट प्रेसिडेंट के साथ साथ, और उसके अंदर हमने खास तौर से ख्याल रखा है जो हमारा युवा पीढ़ी है, यूथ है, जो हमारे फ्यूचर लीडर्स हैं, उनको एक प्लेटफॉर्म दिया है, मौका दिया है काम करने का।
କେବଳ ସାଂଗଠନିକ ପୁନର୍ବିନ୍ୟାସ ନୁହେଁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ବିଭିନ୍ନ ନେତା ଗଣମାଧ୍ୟମରେ ଓ ସାଧାରଣରେ ବୟାନବାଜି କରୁଛନ୍ତି ତା ଉପରେ ମଧ୍ୟ ରୋକ ଲଗାଇବାକୁ ଯୋଜନା ହୋଇଛି। ତା ବାଦ କର୍ମୀଙ୍କ ମନରେ ଜୋଶ ଦେବାକୁ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଖୁବ୍ଶୀଘ୍ର ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟକୁ କେନ୍ଦ୍ରର ଅନୁଦାନର ହିସାବକୁ ନେଇ ପୁଣି ମୁହାଁମୁହିଁ ହେଉଛନ୍ତି ବିଜେଡି ମୁଖପାତ୍ର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ 4 ବର୍ଷର ହିସାବ ଦେବାବେଳେ ଓଡ଼ିଶାକୁ କେନ୍ଦ୍ରର ଅବଦାନକୁ ନେଇ ଧର୍ମେନ୍ଦ୍ର ରଖିଥିବା ତଥ୍ୟ ଭୁଲ ବୋଲି ବିଜେଡି କହିବା ପରେ ଆଜି ପାଲଟା ଆକ୍ରମଣ କରିଛନ୍ତି ଧର୍ମେନ୍ଦ୍ର। କଳାପାହାଡ଼ ଉପାଖ୍ୟାନର ଅବତାରଣା କରି ତୃତୀୟ ମହଲାକୁ ଏବେ କଳାପାହାଡ଼ମାନେ ଦଖଲରେ ରଖିଛନ୍ତି ବୋଲି କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର। ବିଜେଡି ଏହାର ଜବାବ ରଖିଛି।
ତୃତୀୟ ମହଲର ସାଥିରେ ଯେମିତି କିଛି ଲୋକମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, 4.5 କୋଟି ଓଡ଼ିଆ ଲୋକର ଶାସନ ସତ୍ତାର କେନ୍ଦ୍ର ହେଲା ତୃତୀୟ ମହଲା। କଳା ପାହାଡ଼ ମାନେ ଆଜି ତୃତୀୟ ମହଲାକୁ ଜବରଦଖଲ କରିଛନ୍ତି।
କଳା ପାହାଡ଼ ଉପାଖ୍ୟାନକୁ ଆଣି ତୃତୀୟ ମହଲାକୁ ଏଭଳି ଢଙ୍ଗରେ ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କ ଶାସନରେ ଓଡ଼ିଶାକୁ ଅବଦାନର ଚିତ୍ରକୁ ବିଜେଡି ମିଛ ବୋଲି କହିବା ପରେ ଧର୍ମେନ୍ଦ୍ର ଆଜି ପୁଣି ହିସାବ ରଖିଛନ୍ତି। ଜାତୀୟ ରାଜପଥ ଅଧୀନରେ 5500 କିଲୋମିଟର ଭିତରୁ କୋଷ୍ଟାଲ ହାଇୱେ ପାଇଁ 2500 କିଲୋମିଟର ରାସ୍ତାର ନିର୍ମାଣ ପାଇଁ କେନ୍ଦ୍ର ପଠାଇଥିବା ଅନ୍ତିମ ଅନୁମୋଦନର ଫାଇଲ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପଡ଼ି ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଯଦି ଏ ତଥ୍ୟ ଭୁଲ ହୋଇଥିବ ସେ ଭୁଲ ମାଗିବାକୁ ପ୍ରସ୍ତୁତ। ସେହିପରି ଉଜ୍ଜ୍ୱଳା ଯୋଜନାରେ 62ରୁ 63 ଲକ୍ଷ ଗ୍ୟାସ୍ ସଂଯୋଗ, ରେଳବାଇ ବଜେଟ୍ରେ 4 ବର୍ଷରେ 20,000 କୋଟିର ଅନୁଦାନ, 40 ଲକ୍ଷ ଲୋକଙ୍କ ଘରକୁ ବିଜୁଳି ସଂଯୋଗ ପାଇଁ କେନ୍ଦ୍ରର ଅନୁଦାନ କଥା ଭୁଲ ହୋଇଥିଲେ ସେ ଭୁଲ ମାଗିବେ ବୋଲି ବି ଚ୍ୟାଲେଞ୍ଜ କରିଛନ୍ତି ଧର୍ମେନ୍ଦ୍ର। ଏନ୍ଆର୍ଇଜିଏସ୍ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତଥ୍ୟରେ ବି ସରକାରଙ୍କୁ କେନ୍ଦ୍ରର ଅବଦାନ ବିଷୟରେ ସତ କହିବାକୁ ଆହ୍ୱାନ ଦେଇଛନ୍ତି। ଧର୍ମେନ୍ଦ୍ରଙ୍କ ଆହ୍ୱାନର ବିଜେଡି ଜବାବ ରଖିଛି।
ମୁଁ ଆପଣଙ୍କ ମନର କଷ୍ଟ କଥା ତ ବୁଝିପାରେ, ଆପଣ ତ ଘୋଷିଥିବା ଶବ୍ଦର ପାରା, ଯାହା ଆପଣଙ୍କୁ ଆପଣଙ୍କର ଯାହା କଥା ଆପଣ ଶୁଣୁଛନ୍ତି, କାରେ ଯିଏ ଶାସନ ଯେଉଁମାନେ ଚଲାଉଛନ୍ତି, କଳା ପାହାଡ଼ ମାନେ ଯାହା କହିଲେ ଆପଣ ତାକୁ ଗଣମାଧ୍ୟମ ଆଗରେ ଆପଣଙ୍କୁ କହିବା ପାଇଁ ବାଧ୍ୟ।
କଳାପାହାଡ଼ ଓଡ଼ିଶାରେ ଜନ୍ମ ନେଇ ବାହାରକୁ ଯାଇ ଓଡ଼ିଶା ପ୍ରତି ଦାଉ ସାଧିଥିଲା। ତେଣୁ କଳାପାହାଡ଼ ଉପରେ ଗୋଟେ ପ୍ରବାଦ ଅଛି, ଆସିଲା କଳାପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି। ତେଣୁ ଯେଉଁମାନେ ମହାନଦୀ ପାଣି ଶୁଖେଇଛନ୍ତି, ମହାନଦୀ ପାଣି ପିଇ ଦେଇଛନ୍ତି, ସେଇମାନେ ବି ଓଡ଼ିଶାର କଳାପାହାଡ଼।
ପ୍ରତାପ ଦେବଙ୍କଠୁ ଆରମ୍ଭ କରିକି ଅରୁଣ ସାହୁଙ୍କ ପର୍ଯ୍ୟନ୍ତ ସେମାନେ ମୋର ସବୁ ବନ୍ଧୁ। ଯଦି ସେମାନେ ଅନୁମତି ନେଇକି ତାଙ୍କ ତୃତୀୟ ମହଲାର ଅନୁମତି ନେଇକି ମୋ ପାଖକୁ ଆସିବେ, ମୁଁ ତାଙ୍କୁ ସବୁ ତଥ୍ୟ ପ୍ରମାଣ ସହ ବୁଝେଇଦେବି, ଚା ବି ପିଇବି, ବୁଝେଇଦେବି। ତାଙ୍କୁ ଯାହା କୁହାଯାଉଛି ବୁଝିଲା ପରେ ବି ସେମାନେ ଅବୁଝା ହେଇକି କହୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗେ ତର୍କ କରିବା ପାଇଁ କୋଉଠି ପରମିଶନର ଆବଶ୍ୟକତା ନାହିଁ। ଆଜ୍ଞା, ଟି ପାର୍ଟି କଥା କାହିଁ ବ୍ୟକ୍ତିଗତ ଆପଣ ଘରେ ଯାଇ କାହିଁ ଆଲୋଚନା ହେବ? ସମୂହରେ ଆଲୋଚନା ହେଲେ କିଛି ଅସୁବିଧା ନାହିଁ। ଖୋଲା ବିତର୍କକୁ ଦୃଢ଼ତା ସହିତ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନକୁ ଆମେ ସ୍ୱୀକାର କରୁଛୁ।
ମୋଦି ସରକାରଙ୍କ 4 ବର୍ଷ ଶାସନରେ ଓଡ଼ିଶା କ'ଣ ପାଇଛି ତାର ହିସାବ ଦେଇଥିଲେ ଧର୍ମେନ୍ଦ୍ର। ତେବେ ବିଜେଡି ଏହି ହିସାବକୁ ଭୁଲ ବୋଲି କହିବା ପରେ ବିଜେଡି ବିଜେପି ଭିତରେ ପୁଣି ତୀବ୍ର ହୋଇଛି ତୁ ତୁ ମେ ମେ ରାଜନୀତି। ହରିହର ଚାନ୍ଦ ଓ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମହାପ୍ରଭୁଙ୍କୁ ଭକ୍ତଙ୍କ ଦାନ ଉପରେ ନାହିଁ ସେବକଙ୍କ ଅଧିକାର। ଶ୍ରୀମନ୍ଦିରରେ ସେବାୟତଙ୍କ ଶୋଷଣରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ମାରିଥିବା ଶୃଙ୍ଖଳା ଛାଟକୁ ନେଇ ଚର୍ଚ୍ଚା। ଭକ୍ତଙ୍କ ଦାନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ବି ଅଣ୍ଟା ଭିଡ଼ିଛି। ହେଲେ ସେବାୟତ କିନ୍ତୁ ଅସୁଖୀ। ଏଭଳି ସ୍ଥିତିରେ ନିର୍ଦ୍ଦେଶ କିଭଳି ପାଳନ ହେବ ତାହା ହିଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ଚାବି ହଜିବା ପ୍ରସଙ୍ଗରେ ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମହାପ୍ରଭୁଙ୍କ ଦାନ ଅର୍ଥ ସେବକଙ୍କୁ ମନା। ଏଣିକି ସେବାୟତଙ୍କ ହାତରେ ନୁହେଁ, ହୁଣ୍ଡି କିମ୍ବା ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯିବ ଭକ୍ତଙ୍କ ଦାନ ଅର୍ଥ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ଲାଗି ନିଯୋଗମାନଙ୍କୁ ଅବଗତ କରିଛି ଶ୍ରୀମନ୍ଦିର ପ୍ରଶାସନ। ହେଲେ ଏଥିରେ ସେବାୟତ କିନ୍ତୁ ଅସୁଖୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ତର୍ଜମା କରାଯିବ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ଏ ପଦକ୍ଷେପକୁ ପରମ୍ପରାର ଉଲ୍ଲଂଘନ କରି ବିରୋଧ କରିଛନ୍ତି ସେବାୟତ। କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯିବାରେ ମନା ନାହିଁ, ହେଲେ ସେବାୟତ ପରିବାରର ପେଟପାଟଣାକୁ ନେଇ ପ୍ରଶାସନ କି ଚିନ୍ତା କରୁଛି ବୋଲି ପ୍ରଶ୍ନ କରିଛନ୍ତି।
ଦାନ ଉପରେ ସେ ସବୁ ଯେଉଁ କଟକଣା କରିବା କଥା ସେ ଯାହା କରନ୍ତୁ, ଦାନରୁ ଚାରିଟା ଅର୍ଥ କାଢ଼ିକିରି ଯଦି କୌଣସି ଇଆଡ଼େ ସିଆଡ଼େ ବ୍ୟବସ୍ଥା କ'ଣ କରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ରଥଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ବିରାଟ ଯାତ୍ରା ଆସୁଛି, ସେବାୟତଙ୍କର ଭବିଷ୍ୟତ ଚିନ୍ତା, ତାଙ୍କ ପରିବାର ଚିନ୍ତା ଆମେ ନ କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ନିଶ୍ଚିତ ଭାବରେ ଏଡ଼େ ବଡ଼ ସେବାୟତ ପରିବାର ସମ୍ପୂର୍ଣ୍ଣ ଭାବରେ ଅସୁବିଧାରେ ପଡ଼ିବେ।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା ଦେଇଛନ୍ତି, ଡିସିସନ୍ ଦେଇଛନ୍ତି, ତା ଦେହରେ ଟିକେ ଆମେ ଏତେ ଆଗ୍ରହୀ ନୁହଁ। କିନ୍ତୁ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ତାକୁ ତ ମାନିବାକୁ ସମସ୍ତେ ବାଧ୍ୟ। କିନ୍ତୁ ତା ପ୍ରତିବଦଳରେ ସେବାୟତମାନଙ୍କୁ କ'ଣ ମିଳିଯାଉଛି, କ'ଣ ମିଳିଥିଲା, କ'ଣ ମିଳୁଛି?
ଶ୍ରୀମନ୍ଦିରରେ ଭକ୍ତଙ୍କୁ ଚାଲିଥିବା ଶୋଷଣ ଉପରେ କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି ସୁପ୍ରିମକୋର୍ଟ। ଭକ୍ତ ଯେଭଳି ହଇରାଣ ଓ ଶୋଷିତ ନ ହୁଅନ୍ତି ତାହାକୁ ନିଶ୍ଚିତ କରିବା ଲାଗି ଗତକାଲିର ନିର୍ଦ୍ଦେଶରେ ଶ୍ରୀମନ୍ଦିରରେ ସିସିଟିଭି ଲଗାଇବା ସହ ତାକୁ ଏକ କମିଟି ଦ୍ୱାରା ଅନୁଧ୍ୟାନ ବ୍ୟବସ୍ଥା କରିବାକୁ ବି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହୁଣ୍ଡି ଓ ମନ୍ଦିରକୁ ଭକ୍ତ ପ୍ରଦାନ କରୁଥିବା ସବୁ ପ୍ରକାର ଦାନ ମନ୍ଦିରର ସମ୍ପତ୍ତି ଏବଂ ଏହା ସେବକଙ୍କ ବ୍ୟକ୍ତିଗତ ଆୟ ନୁହେଁ ବୋଲି କୋର୍ଟ ସ୍ପଷ୍ଟ କରିଥିଲେ। ତେବେ ଏସବୁ ଉପରେ ଆଜି ଆଇନ ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅନୁଧ୍ୟାନ କରି କାର୍ଯ୍ୟକାରୀ କରାଯିବ।
ରାଜ୍ୟ ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ ସମସ୍ତ ପଦକ୍ଷେପ ଗ୍ରହଣ କରିବେ ଏବଂ ଆମେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ସବୁ ପଦକ୍ଷେପକୁ ସହଯୋଗ କରିବୁ।
ସେପଟେ ଚାବି ହଜିବା ପ୍ରସଙ୍ଗରେ ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାବି ହଜିବା ନେଇ ରାଜ୍ୟପାଳ, ହାଇକୋର୍ଟ ଏପରିକି ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ କରିଛନ୍ତି। କହିଛନ୍ତି, ଚାବି ଦାୟିତ୍ୱରେ କିଏ ଥିଲା, କୁଆଡ଼େ ଗଲା, ସବୁ ତଥ୍ୟ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଜଣା। ବିଜେଡି ଏହାର ଜବାବ ରଖିଛି।
ଏତେ ସବୁ ସାମ୍ବିଧାନିକ ବ୍ୟବସ୍ଥା, supreme court, high court, district court କଥା ଆସିଲାଣି, ରାଜ୍ୟପାଳଙ୍କ ଭଳିଆ ଅନୁଷ୍ଠାନ ଏ କଥାକୁ କହିଲାଣି, କମିଶନ ବସେଇବା ବାହାନା କରିକି ମୁଖ୍ୟମନ୍ତ୍ରୀ ପାଟି ବି ଖୋଲୁନାହାନ୍ତି, ପଦଟୁଏ କଥା ବି କହୁନାହାନ୍ତି। ଇଏ ସବୁଠୁ ଇଏ ଘଟଣାର ଉଦ୍ବେଗଜନକ ଅଂଶ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ମୁହଁ କାହିଁ ଖୋଲିବେ? ମୁଖ୍ୟମନ୍ତ୍ରୀ ଅଛନ୍ତି କାର୍ଯ୍ୟ କରିବା ପାଇଁ, ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟ ନିର୍ବାହ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହିଁ ଜୁଡ଼ିସିଆଲ ଇନକ୍ୱାରି ନିର୍ଦ୍ଦେଶ ଦେଇଥିଲେ, ଯେତେବେଳେ ଆପଣମାନେ କିଛି କରୁନଥିଲେ, ଚୁପ୍ ଥିଲେ। ଏଭଳି ଟିପ୍ପଣୀ ଦେବା ଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି, ଯେଉଁ କନଷ୍ଟିଟ୍ୟୁସନାଲ ହେଡ୍ କଥା କହୁଛନ୍ତି ସେଇ କନଷ୍ଟିଟ୍ୟୁସନାଲ ହେଡ୍କୁ ହିଁ ଦାୟିତ୍ୱ ଦିଆହେଇଛି। ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ନ ରଖିକି କେବଳ ଅନ୍ଧାରରେ ବାଡ଼ି କେନ୍ଦ୍ରମନ୍ତ୍ରୀ ନ ବୁଲାନ୍ତୁ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତେବେ ଭକ୍ତଙ୍କ ଦାନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ କ'ଣ ରହିଛି ଭକ୍ତଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯେନ୍ତା ଶୁଣୁଛୁ ଆମେ ସେବାୟତ ମାନେ ଭାଗ କରି ନେଉଛନ୍ ବୋଲିକି, ଯେନ୍ଟା ନାଇଁ ହେବାର କଥା। ତ ସୁପ୍ରିମକୋର୍ଟର ଅର୍ଡ଼ରଟା ଯେନ୍ଟା ଆସିଛେ ବହୁତ ଭଲ ଲାଗି ଆସିଛେ, ଆରୁ ଜଲ୍ଦି ସେ ଜଲ୍ଦି ଇମ୍ପ୍ଲିମେଣ୍ଟ ହେବାଟା ବହୁତ ଭଲ ହେବା।
ଭକ୍ତମାନଙ୍କ ଉପରେ ଯେଉଁ ଜୋର ଜୁଲମ, ଜୋର ଜବରଦସ୍ତି ପଇସା ଆଦାୟ କରୁଥିଲେ, ସେଇଟା ବନ୍ଦ ହେଇଯିବ ନିଶ୍ଚିତ ଭାବରେ। ଏହା ଭକ୍ତମାନଙ୍କୁ ଆଶ୍ୱସ୍ତି ଦେଇଛି। ବିଶେଷ କରି ମୁଁ ବ୍ୟକ୍ତିଗତ ଭାବରେ ୟାକୁ ସ୍ୱାଗତ କରୁଛି।
କିଛି ଯେଉଁ ସେବା ଥିଲେ ଯାହା କି ଯାହା ପାଇଁ ଆମେ ବଦନାମ ହେଉଥିଲୁ, ସେଠୁ ବର୍ତ୍ତମାନ ମୁକ୍ତି ପାଇବୁ। ସେବାଙ୍କ ଉପରେ ଲୋକଙ୍କର ଭରସା ନଥିଲା ଆଉ ବିଶୃଙ୍ଖଳା ହେଉଥିଲା, ସେଇଟା କମିଯିବ।
ସେ ନିର୍ଦ୍ଦେଶକୁ ଯଦି ସେବାୟତ ସମୂହ ସହିତ ଭକ୍ତ ସମୂହ ଯଦି ତାକୁ ସମ୍ମାନ ଦେବା, ଭଗବାନଙ୍କର ନୀତି ନିୟମ ଏବଂ ଦର୍ଶନ ସମସ୍ତେ ଶୃଙ୍ଖଳିତ ଭାବରେ ପରିଚାଳିତ ହୋଇପାରିବ।
ଦାନର ସ୍ୱଚ୍ଛତା ଗୋଟେ ଭକ୍ତର ଅନ୍ତରାତ୍ମାର ସନ୍ତୋଷତା। ତେଣୁ ଏ ପଦକ୍ଷେପକୁ ସମସ୍ତେ ଜଗନ୍ନାଥ ପ୍ରେମୀ ସ୍ୱାଗତ କରିବାର ଆବଶ୍ୟକତା ଅଛି।
ଇଏ ଯେଉଁ ସେବାୟତମାନଙ୍କ କବ୍ଜାରୁ, ତାଙ୍କର ଯେଉଁ ଦୌରାତ୍ମ୍ୟରୁ ୟାକୁ ମୁକ୍ତ କରିବା ପାଇଁ ଏକ ଅଭିନବ ପ୍ରୟାସ, ଏକ ଅଭିନବ ପଦକ୍ଷେପ। ଆଗାମୀ ଦିନରେ ଶ୍ରୀମନ୍ଦିର ସଂସ୍କାର ପାଇଁ ଏ ବାଟ ଖୋଲିବ।
ଯୁକ୍ତ ଦୁଇ ବିଜ୍ଞାନ ଭଳି କଳାରେ ବି କମିଲା ପାସ୍ ହାର। ଗତବର୍ଷ ତୁଳନାରେ କଳାରେ ପାସ୍ ହାର 2% ଖସିଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ ମଧ୍ୟ ପାସ୍ ହାର 9% କମିଛି। ତେବେ ବାଣିଜ୍ୟ ପାସ୍ ହାର ଗତବର୍ଷ ତୁଳନାରେ ବଢ଼ିଛି। ସେପଟେ ଇଂରାଜୀ ବିଷୟରେ ମାର୍କକୁ ନେଇ ଅନେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଅନ୍ୟପଟେ ଯୁକ୍ତ 3 ଆଡମିସନ ପାଇଁ 12 ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ରି ଆଡମିସନ ପାଇଁ ଇଚ୍ଛୁକ ପିଲାମାନେ କମ୍ ସମୟ ଦିଆଯାଇଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ପୁଣି କମିଲା ପାସ୍ ହାର। ଯୁକ୍ତ ଦୁଇ ବିଜ୍ଞାନ ଭଳି କଳା ଏବଂ ଧନ୍ଦାମୂଳକ ଶିକ୍ଷାରେ ଗତ ବର୍ଷଠାରୁ ପାସ୍ ହାର କମିଛି। କଳାରେ ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 2,30,206 ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 1,58,378 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାର ରହିଛି 68.79%। ଗତବର୍ଷ କିନ୍ତୁ ପାସ୍ ହାର ଥିଲା 70.17%। ସେହିପରି ବାଣିଜ୍ୟରେ ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 26,984 ଜଣ, ଯେଉଁଥିରୁ 20,216 ଜଣ ପାସ୍ କରିଛନ୍ତି। ପାସ୍ ହାର ରହିଛି 74.91%। ଗତବର୍ଷ ବାଣିଜ୍ୟରେ ପାସ୍ ହାର ଥିଲା 71.43%। ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର ରହିଛି 52.61%। ଗତବର୍ଷ ପାସ୍ ହାର ଥିଲା 61.22%। ପାସ୍ ହାର କମିଥିଲେ ସୁଦ୍ଧା ବିଭାଗୀୟ ମନ୍ତ୍ରୀ କିନ୍ତୁ ଏହାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ରେଜଲ୍ଟ ପ୍ରକାଶନ ବିଳମ୍ବ ଲାଗି ଶିକ୍ଷକ ଆନ୍ଦୋଳନକୁ ମନ୍ତ୍ରୀ ଦାୟୀ କରିଥିବା ବେଳେ ମିଳିତ ମଞ୍ଚ ଏହାର ପାଲଟା ଜବାବ ରଖିଛି।
ଏ ବର୍ଷ ସଫଳ ଭାବରେ ମାଲପ୍ରାକ୍ଟିସ୍ ରୋକାଯାଇପାରିଛି। ପିଲାମାନେ ନିଜ ନିଜ ସ୍କୁଲରେ ପରୀକ୍ଷା ଦେଇପାରିନାହାନ୍ତି, ତେଣୁ ଇଏ ତାଙ୍କର ଯଥାର୍ଥ ମୂଲ୍ୟାୟନ ହେଇଛି। ଖାତା ଦେଖା ଏବଂ ପରୀକ୍ଷା ପରିଚାଳନା ଯେତେବେଳେ ସେମାନେ ସହଯୋଗ କଲେ, ସେଥିପାଇଁ ଏଇ ଯେଉଁ 6-7 ଦିନର ବିଳମ୍ବ ହେଇଛି।
10 ଦିନ ଷ୍ଟ୍ରାଇକ୍ ପରେ ପୁନର୍ବାର ଆମକୁ ଅନୁରୋଧ କଲେ, ଆମେ ଖାତା ଦେଖିଲୁ।
ଖାତା ଦେଖିଥିଲୁ ବୋଲି ଆଜି ରେଜଲ୍ଟ ବାହାରିଲା। ବର୍ଷ ଆରମ୍ଭରୁ ସିବିଏସ୍ଇ ଭଳିଆ ସେମାନେ କୋର୍ସ ଅଫ୍ ଷ୍ଟଡି ବାହାର କରିଦେବା ଦରକାର, ସିଲାବସ୍ ବାହାର କରିଦେବା ଦରକାର। ଟିଚର ଗୋଟେ କେମିତି କ୍ଲାସ୍ କରିବ, ତାର ମାନସିକ ଅବସ୍ଥା କେମିତି ଫେରିବ, ଆକୁ ସବୁ ଚିନ୍ତା କରି କରିବା କଥା। ତା ନ କରି ବାହାସ୍ଫୋଟ ମାରୁଛନ୍ତି, ଆମେ ସବୁ କରିଦେଲୁ।
ଏପଟେ ରେଜଲ୍ଟ ପ୍ରକାଶ ପାଇବା ପରେ ସେଲିବ୍ରେସନ। ତେବେ ଏଥର ସେଲିବ୍ରେସନ ଟିକେ ଫିକା ପଡ଼ିଯାଇଛି, କାରଣ ଇଂରାଜୀରେ କମ୍ ମାର୍କ ମିଳିଥିବା ଅନେକ ଛାତ୍ରଛାତ୍ରୀ କହିଛନ୍ତି। ସେହିପରି ଜୁନ୍ 12 ତାରିଖରୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ଆରମ୍ଭ ହେଉଥିବାରୁ ରିଚେକିଂ ବା ରି ଆଡିସନର ସମୟସୀମା କମ୍ ରହିଛି। ଏହାକୁ ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ 90% ଉପରେ କଳାରେ ଜଣେ ଏବଂ ବାଣିଜ୍ୟରେ 3 ଜଣ ଛାତ୍ରଛାତ୍ରୀ ଅଛନ୍ତି।
ମୋର 544 ଆସିଛି out of 600, 90.67%। ଆଉ ସେ ଭଲ ତ ହେଲା, କିନ୍ତୁ ଇଂଲିଶରେ ଆଉ ଟିକେ ଭଲ ହେଇଥାନ୍ତା ଭାବୁଛି।
ଇଂଲିଶରେ ବହୁତ କମିଛି, 40% ହେଇଛି, 40 ମାତ୍ର ଅଛି। ଆଗ ଯଦି ଟିକେ ବାହାରିଥାନ୍ତା ତାହେଲେ ମାନେ ଯାହା ବି ହେଲେ ରିଚେକିଂ ପାଇଁ ପକେଇ ଦେଇଥାନ୍ତେ ଆଉ ମାନେ ବାହାରି ଯାଇଥାନ୍ତା ରିଚେକିଂର ରେଜଲ୍ଟଟା। କିଛି ତ କରିହେବନି ଏବେ, କାହିଁକିନା ପରଦିନଠୁ ଫର୍ମ ଫିଲ୍ଅପ୍।
90% ଉପରେ କମ୍ ରହିଛି। ତାର କାରଣ ହେଉଛି କଳା ବିଭାଗରେ ଟିକେ ସବଜେକ୍ଟିଭ ଜିନିଷ ଗୁଡ଼ିକ ଥାଏ, ସେଥିରେ ଲେଖାଲେଖି କରିବାକୁ ପଡ଼େ। ପିଲାମାନଙ୍କର ଯେତିକି ପ୍ରିପାରେସନ୍ ହେବା କଥା ହୁଏତ ସେତିକି ପ୍ରିପାରେସନ୍ କରିନାହାନ୍ତି। ମୂଳରୁ ସେମାନେ ଅଧଘଣ୍ଟାଟିଏ ସମୟ ଦେଇଥାନ୍ତେ ଇଂରାଜୀ ବିଷୟରେ, 90% ମାର୍କ ନିଶ୍ଚୟ ରଖିଥାନ୍ତେ।
କଳାରେ ପୁରୀ ସର୍ବାଧିକ ପାସ୍ ହାର ଥିବା ଜିଲ୍ଲା ହୋଇଥିବା ବେଳେ ବାଣିଜ୍ୟରେ ନୟାଗଡ଼ ଜିଲ୍ଲାରୁ ସର୍ବାଧିକ ପାସ୍ କରିଛନ୍ତି। ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଜୁନ୍ 19 ତାରିଖରୁ ସବୁ କଲେଜଗୁଡ଼ିକରେ ପ୍ରଦାନ କରାଯିବ। ସେହିପରି ଜୁନ୍ 25 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ରି ଆଡିସନ୍ ଏବଂ ରିଚେକିଂ ଲାଗି ଆବେଦନ କରିପାରିବେ। Bureau report, OTV.
Jharkhand ଏବଂ ଛତିଶଗଡ଼ ପରେ ଏବେ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ସୁନ୍ଦରଗଡ଼କୁ ବ୍ୟାପିଲାଣି ପଥରଗାଡ଼ି ପ୍ରଥା। ସରକାର ଏବଂ ପ୍ରଶାସନ ବିରୋଧରେ ସମାନ୍ତରାଳ ଭାବେ ଏହି ପ୍ରଥା ଏବେ ମୁଣ୍ଡ ଟେକୁଛି ପ୍ରତିଟି ଗାଁରେ। ନିଜ ଅଧିକାରକୁ ନିଜ ହାତ ମୁଠାରେ ରଖିବାର ସିଦ୍ଧାନ୍ତ ନେଇ ଏକାଠି ହେଉଛନ୍ତି ହଜାର ହଜାର ଆଦିବାସୀ। ଆସନ୍ତା ଏକ ବର୍ଷ ମଧ୍ୟରେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟରେ ପଥରଗାଡ଼ି ପ୍ରଥାକୁ ପ୍ରଚଳନ କରାଯିବା ସହିତ ଆବଶ୍ୟକ ପଡ଼ିଲେ ସରକାରଙ୍କଠାରୁ ହକ୍ ଛଡ଼ାଇ ଆଣିବାକୁ ଚରମ ନିଷ୍ପତ୍ତି ନେଇଛନ୍ତି ଆଦିବାସୀ। ସୁନ୍ଦରଗଡ଼ରୁ ସ୍ୱତନ୍ତ୍ର ରିପୋର୍ଟ।
ନା ଲୋକସଭା ନା ରାଜ୍ୟସଭା, ସବସେ ଉପର ଗ୍ରାମ ସଭା। ସମାନ୍ତରାଳ ସରକାର ଗଠନର ଲକ୍ଷ୍ୟ ନେଇ ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀଙ୍କୁ ଏଭଳି ଆହ୍ୱାନ ଦିଆଯିବା ସହ ଆରମ୍ଭ ହୋଇଛି ଆଦିବାସୀଙ୍କ ପାରମ୍ପରିକ ପଥରଗାଡ଼ି ପ୍ରଥା। ଆଉ ଏହାଦ୍ୱାରା ପ୍ରଭାବିତ ହୋଇ ଠୁଳ ହୋଇଛନ୍ତି ହଜାର ହଜାର ଆଦିବାସୀ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାରଡେଙ୍ଗରା ଗାଁର ଚିତ୍ର। ନିଜର ହକ୍ ଏବଂ ସାମ୍ବିଧାନିକ ଅଧିକାର ପାଇଁ ଏକାଠି ହୋଇଛନ୍ତି ସମସ୍ତେ। ଆଉ ବୈଠକରେ ନିଆଯାଇଥିବା ନିଷ୍ପତ୍ତି କ୍ରମରେ ଗାଁ ମୁଣ୍ଡରେ ପଥର ପୋତି ସବୁଜ ରଙ୍ଗରେ ଲେଖି ଦିଆଯାଇଛି ନିୟମାବଳୀ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ବିଶ୍ରା, ନୂଆଗାଁ, କୁଆରମୁଣ୍ଡା, ବୀରମିତ୍ରପୁର, ରାଜଗାଙ୍ଗପୁର, କୁତ୍ରା, ବଡ଼ଗାଁ, ଲେଫ୍ରିପଡ଼ା ଏବଂ ହେମଗିରି ବ୍ଲକରେ ପ୍ରଚଳିତ ହେଲାଣି ଏହି ପଥର ଗାଡ଼ି ପ୍ରଥା।
ପଞ୍ଚମ ଅନୁସୂଚୀ ଅଞ୍ଚଳରେ ଯେନ୍ ଆମକୁ ଆଦିବାସୀମାନଙ୍କୁ ଯେନ୍ ନିୟମ ଦିଆଯାଇଛି, ସେଇ ନିୟମ ପାଇଁ ଆମେ ସେଟା ସେଇ ନିୟମଟା ଆମେ ହିଁ ଗାଡ଼ି ଯେନ୍ ଆଦିବାସୀମାନଙ୍କର ଯେନ୍ ନିୟମ ଅଛି ସେଇଟା ଲିଖିବଦ୍ଧ କରାଯାଇଛି।
ଯେ ପଥର ଗାଡ଼ି ହେଲା ତାର ନିୟମ ଅନୁସାରେ ହେଲା ନିଜର ଗାଁରେ କି ନିଜେ ଶାସନ କରିବେ। ଯେନ୍ଟା ଅସୁବିଧା ସେଟା ଗାଁରେ ମିଟିଂ କରି କରି ସେଟା ସରକାରକୁ ଜଣାବାର ଅଛି ଆଉ ସରକାର ସେଟା ପାସ୍ କରିବେ।
ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ବହୁଳ ମାତ୍ରାରେ ପ୍ରଚଳିତ ଏହି ପଥରଗାଡ଼ି ପ୍ରଥା ସମ୍ବିଧାନର ଧାରା 244/1 ଏବଂ ପେସା ଆଇନ ଅନୁଯାୟୀ 1996ର ଧାରା 4 ଅନୁସାରେ ଏକ ପଥର ପୋତିବା ସହ ଗାଁରେ ଅଣ ଆଦିବାସୀ ପ୍ରବେଶକୁ ବାରଣ କରାଯାଉଛି ଏବଂ ଜଙ୍ଗଲ ଅଧିକାର ଆଇନକୁ ଲାଗୁ କରାଯାଉଛି। ଆସନ୍ତା ବର୍ଷେ ମଧ୍ୟରେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏହି ପ୍ରଥାକୁ ପ୍ରଚଳନ କରାଯିବା ସହ ତୁରନ୍ତ ପେସା ଆଇନ ଏବଂ ଜଙ୍ଗଲ ଅଧିକାର ଆଇନ ଲାଗୁ କରିବାକୁ ଦାବି କରାଯାଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଏଭଳି ପ୍ରଥା ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହେଉଛି। ଗ୍ରାମସଭାର ନିଷ୍ପତ୍ତି ଅନୁଯାୟୀ ଆଦିବାସୀଙ୍କୁ ସେମାନଙ୍କ ଅଧିକାର ଦିଆଯାଉଛି।
2006 ଜଙ୍ଗଲ ଆଇନ ସେଟା ବି ବାଟବଣା ହେଇସାରିଲାଣି, ପେସା ଆଇନଟା ବାଟବଣା ହେଇସାରିଲାଣି। ବିଲକୁଲ ଭୁଲ ବାଟରେ ତାକୁ ତର୍ଜମା କରିକି ଆମ ଲୋକଙ୍କୁ ଭୁଲ ବାଟରେ ଶାସନ କରିବା ଲାଗି ଏମାନେ ଯାଉଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଇଲେକ୍ଟୋରାଲ ରୋଲ୍ସ जो ଗ୍ରାମ ସଭା ହୁଏ ସେହି ଲିଗାଲ ଗ୍ରାମ ସଭା ଅଛି। ଗ୍ରାମ ସଭା ପ୍ରପର ଢଙ୍ଗ ସେ କାମ କରେନି, ସରପଞ୍ଚ ଟିକେ ତାପରେ ତାକୁ ଛାଡ଼ି ଦେଉଛୁ। ତ ସେଠି ଆମକୁ ଷ୍ଟାଣ୍ଡ କରିବାର ଅଛି, ଅଲଗା ଏମିତି ଡିମାଣ୍ଡ କରିବାର କିଛି ମିନିଂ ନାହିଁ।
ଆଦିବାସୀଙ୍କ ଅଧିକାର ନାଁରେ ଚାଲୁଥିବା ଏହି ପଥରଗାଡ଼ି ପ୍ରଥା ଏକ ଆନ୍ଦୋଳନ ନା ବିଦ୍ରୋହ, ତାକୁ ନେଇ ଏବେ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାର 10ଟି ଜିଲ୍ଲାକୁ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ମୁଖ୍ୟତଃ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲା ସମେତ ରାୟଗଡ଼ା ଜିଲ୍ଲାର ଅଧିକାଂଶ ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଛି। ସେହିଭଳି କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କିଛି ଭାଗକୁ ଆଜି ମୌସୁମୀ ସ୍ପର୍ଶ କରିଛି। ଏବେ ପାଗ ଅନୁକୂଳ ରହିଥିବାରୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର ଆଉ କିଛି ଅଞ୍ଚଳରେ ସକ୍ରିୟ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେପଟେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଜି ଏକ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଆସନ୍ତା 24 ଘଣ୍ଟା ଭିତରେ ଏହା ଅବପାତର ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ଓ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
नेक्स्ट 24 आवर्स में उड़ीसा का हर जगह में ही मेनी प्लेसेस रेनफॉल होने का चांसेस है और इसका साथ नॉर्थ उड़ीसा का कुछ डिस्ट्रिक्ट और सेंट्रल उड़ीसा का कुछ डिस्ट्रिक्ट्स में भारी वर्षा का भी चांसेस है नेक्स्ट 24 आवर्स में।
ଶେଷରେ ହେଡଲାଇନ୍ସ ପୁଣି ଥରେ। ବୋରିପୁଟ ଷ୍ଟୋନ୍ ଟ୍ରାଜେଡିର 10 ଦିନ ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଡିଡି ବିଲ୍ଡର୍ସ ଉପରେ ତୃତୀୟ ମହଲାର ଆଶୀର୍ବାଦ ନେଇ ଠିକାଦାର ମହାସଂଘର ଅଭିଯୋଗ, ବିରୋଧୀ ବି କଲେ ଟାର୍ଗେଟ। ଅନୁଦାନ ହିସାବକୁ ନେଇ ମୁହାଁମୁହିଁ ବିଜେଡି ଓ କେନ୍ଦ୍ରମନ୍ତ୍ରୀ। କଳା ପାହାଡ଼ ଉପାଖ୍ୟାନ ରଖି ତୃତୀୟ ମହଲାକୁ ଟାର୍ଗେଟ କଲେ ଧର୍ମେନ୍ଦ୍ର, ଜବାବ ରଖିଲା ବିଜେଡି। ମହାପ୍ରଭୁଙ୍କୁ ଦାନ ଅର୍ଥ ସେବକଙ୍କୁ ମନା। ସୁପ୍ରିମକୋର୍ଟଙ୍କ ଶୃଙ୍ଖଳା ଛାଟ ପରେ ତତ୍ପର ଶ୍ରୀମନ୍ଦିର ପ୍ରଶାସନ, ହେଲେ ସେବାୟତ ଅସୁଖୀ। କେମିତି ଅନୁପାଳନ ହେବ ନିର୍ଦ୍ଦେଶ, ତାକୁ ନେଇ ପ୍ରଶ୍ନ। ଫୁଲ୍ ଜୋସ୍ରେ ଓଡ଼ିଶା କଂଗ୍ରେସ। ହାଇକମାଣ୍ଡଙ୍କ ଅନୁମୋଦନ ପରେ ପ୍ରକାଶ ପାଇଲା 33 ସାଂଗଠନିକ ମୁଖିଆଙ୍କ ନାଁ। କର୍ମୀଙ୍କୁ ମନ୍ତ୍ର ଦେବାକୁ ଖୁବ୍ ଶୀଘ୍ର ରାହୁଲ ଓଡ଼ିଶା ଆସୁଥିବା ସୂଚନା। ଯୁକ୍ତ ଦୁଇ ବିଜ୍ଞାନ ଭଳି କଳା ଓ ଧନ୍ଦାମୂଳକ ଶିକ୍ଷାରେ ବି କମିଲା ପାସ୍ ହାର। ବାଣିଜ୍ୟ ପାସ୍ ହାରରେ ବୃଦ୍ଧି, ହେଲେ ମନ୍ତ୍ରୀ ସନ୍ତୁଷ୍ଟ। ରେଜଲ୍ଟ ପ୍ରକାଶନରେ ବିଳମ୍ବ ପାଇଁ ଶିକ୍ଷକ ଆନ୍ଦୋଳନକୁ କଲେ ଦାୟୀ। ଝାଡ଼ଖଣ୍ଡ ଓ ଛତିଶଗଡ଼ ପରେ ସୁନ୍ଦରଗଡ଼କୁ ବ୍ୟାପିଲାଣି ପଥର ଗାଡ଼ି ପ୍ରଥା। ସରକାର ଓ ପ୍ରଶାସନ ବିରୋଧରେ ଚାଲିଛି ସମାନ୍ତରାଳ ସରକାର। ପଥର ପୋତି ନିଜର ହକ୍ ସହ ଅଧିକାର ଦାବି କରୁଛନ୍ତି ଆଦିବାସୀ। ମୌସୁମୀ ଛୁଆଁରେ ଓଦା ହେଲା ରାଜ୍ୟର 10ଟି ଜିଲ୍ଲା। 48 ଘଣ୍ଟା ମଧ୍ୟରେ ରାଜ୍ୟର ଆଉ କିଛି ଅଞ୍ଚଳରେ ସକ୍ରିୟ ହେବା ନେଇ ପାଣିପାଗ ବିଭାଗର ସୂଚନା। ଏପଟେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।